ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଆମେ ଦେଖୁଛେ ଜଗା ବଳିଆ ଦୁଇ ଭାଇ ଭଉଣୀ ସୁଭଦ୍ରା ସହିତ ବିରାଜମାନ କରୁଛନ୍ତି, ରଥ ଉପରକୁ ଆସୁଛନ୍ତି ଏବଂ ରଥଯାତ୍ରାରେ ଚାଲିଛନ୍ତି। ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ କରାଯାଉଛି। ମହାପ୍ରଭୁଙ୍କର ଯେଉଁ ଗତିଶୀଳ କରିବା ପାଇଁ ଯେଉଁ ମହାପ୍ରଭୁ ନିଜେ ଯେଉଁ ପହଣ୍ଡି ବିଜେ ହେଇକରି ଆସୁଛନ୍ତି, ତା ଭିତରେ ଏକ କାହାଣୀ ରହିଛି, ଯାହାକି ଅଜାନାତିର ସମ୍ପର୍କର କଥା, ପଣସ ଖାଇ ଅଠା ବଳିବାର ଉପାଖ୍ୟାନର କଥା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ କାଳିଆ ସାଆନ୍ତଙ୍କର ବିଚିତ୍ର ଲୀଳା, ଯାହା ସହିତ ସମ୍ପୃକ୍ତି ରହିଛି ଏ ପଞ୍ଚୁକୋଶୀ ଅଞ୍ଚଳ, ସତ୍ୟବାଦୀ ପୁରୀ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ରର ପଞ୍ଚୁକୋଶୀ ଅଞ୍ଚଳ ଭାବରେ ସାକ୍ଷୀ ଗୋପାଳ ଯାହାକୁ କହୁଛେ, ମହାପ୍ରଭୁ ସାକ୍ଷୀ ଗୋପାଳ ବିରାଜମାନ କରିଛନ୍ତି। ସେ ପଛରେ ରହିଛି ସିଦ୍ଧ ବକୁଳ ମନ୍ଦିର। ଆଜିର ଯେଉଁ ସିଦ୍ଧ ବକୁଳ ମନ୍ଦିର, ସେ ହେଉଛନ୍ତି ଜଣେ ଯୋଗୀ ସିଦ୍ଧ ପୁରୁଷ ତପସ୍ୱୀ ଜଣେ। ସେ ସେଠି ବକୁଳ ବଉଳ ଗଛ ମୂଳରେ ବସି ତପସ୍ୟା କରୁଥିଲେ। ମହାପ୍ରଭୁ ଜଗା ବଳିଆ ତାଙ୍କର ତପସ୍ୟା ପରୀକ୍ଷା କରିବା ପାଇଁ, କ'ଣ ସେ ଶ୍ରଦ୍ଧାଳୁ ଭକ୍ତ ସେଠି ତପସ୍ୟା କରୁଛନ୍ତି, ତାଙ୍କୁ ଟିକେ ପରୀକ୍ଷା କରିବା, ସେଥିପାଇଁ ରାତ୍ରି ବିହାର ପାଇଁ ବାହାରିଛନ୍ତି। ମହାପ୍ରଭୁ ଜଗା ବଳିଆ ରାତିରେ ବାହାରିଛନ୍ତି ମନ୍ଦିରରୁ। ବାହାରିକିରି ସାକ୍ଷୀ ଗୋପାଳ ବକୁଳ ବନରେ ପହଞ୍ଚିକିରି ପଣସ ଆଗ ଖାଇଛନ୍ତି। ଗଛରେ ଯେତେ ପାଚିଲା ପଣସ ଥିଲା ତାକୁ ହେଉଛି ଯେତେବେଳେ ଖାଇଛନ୍ତି, ସେତେବେଳେ ତପସ୍ୱୀ ଜାଣିପାରିଛନ୍ତି ଯେ କେହି ଜଣେ ଆସିକିରି ଏଠି କେହି ଆସିକିରି ପଣସ ଖାଉଛନ୍ତି। ତେଣୁ ସେ କହିଛନ୍ତି, କିଏ ତୁମେ ରାତିରେ ଆସି ପଣସ କାହିଁ ଚୋରି କରି ଖାଉଛ? କାଲି ରଜାଘର ଲୋକ ଆସିବେ, ଏଠି ଖୋଜିବେ ପଣସ କିଏ ଖାଇଲା, କ'ଣ ହେଲା, ଏସବୁ କଥା ହେଉଛି, ଏଠି ହଟା ଲାଗିବ। ତେଣୁ ପଣସ କିଏ ଖାଉଛ ବୋଲି ଯେତେବେଳେ ଚିତ୍କାର କରିଛନ୍ତି ତପସ୍ୱୀ, ସେତେବେଳେ ଏ ଜଗା ବଳିଆ ଦୁଇ ଭାଇ କହିଛନ୍ତି ଯେ ଦେଖ, ଆମେ ପଣସ ବର୍ତ୍ତମାନ ଖାଇବାକୁ ବର୍ତ୍ତମାନ ହେଉଛି ଆସିନୁ, ଆମେ ହେଉଛି ବର୍ତ୍ତମାନ ଏଠି ରାତ୍ରି ବିହାର କରିବା ପାଇଁ ଯେଉଁ ଆସିଥିଲୁ, ଆମେ ପଣସ ଖାଇନୁ। ନା, ପଣସ ବାସ୍ନା ହେଉଛି, ପଣସ ଖାଇଛନ୍ତି ତ ଆପଣ କିଏ ସେ ଆସିଛନ୍ତି ଏଠି ଚୋରି କରି ରାତିରେ କାହିଁକି ଆସି ପଣସ ଖାଉଛନ୍ତି? ଏକଥା ଯେତେବେଳେ ସେ କହିଛନ୍ତି, ତମକୁ ବାନ୍ଧିକିରି ରଖିବି, ବଉଳ ଗଛରେ ବାନ୍ଧିକି ରଖିବି, ରଜାଘର ଲୋକଙ୍କୁ ତମକୁ କାଲି ଜିମା ଦେବି। ସେତେବେଳେ ମହାପ୍ରଭୁ ଜଗା ବଳିଆ କହିଛନ୍ତି, ଦେଖନ୍ତୁ, ଆମେ ହେଉଛି ବର୍ତ୍ତମାନ ବଡ଼ ଠାକୁର ଏବଂ ଜଗା ବଳିଆ ଦୁଇ ଭାଇ ଆମେ ଆସିଥିଲୁ, ଜଗନ୍ନାଥ ବଡ଼ ଠାକୁର, ତମେ କିଭଳି ତପସ୍ୟା କରୁଛ, କ'ଣ କରୁଛ, ପରୀକ୍ଷା ତ କଲୁ, ତମେ ଜାଣିପାରିଲ ଯେ ଆମେ ଏଠି ପଣସ ଖାଉଛୁ ଆସିକିରି, ଏକଥା ଜାଣିପାରିଲ, କିନ୍ତୁ ପ୍ରକୃତରେ ଆମେ ପଣସ ଖାଇନୁ। ପଣସ ଖାଇନୁ କହିକି ଯେତେବେଳେ ତାଙ୍କର ରାଣ ଦେବାକୁ ଯାଇଛନ୍ତି ଏବଂ ଜଟାରେ ହାତ ଦେଇଛନ୍ତି, ସେ ତପସ୍ୱୀଙ୍କର ପଣସ ଅଠା ଲାଗିଯାଇଛି ଅଜାଙ୍କର ଜଟାରେ, ସିଦ୍ଧ ବଳରାମଙ୍କର ଜଟାରେ ପଣସ ଅଠା ଲାଗିଯାଇଛି। ସେତେବେଳେ କହିଛନ୍ତି ଅଜା ଯେ ତମେ ପଣସ ଖାଇଲ, ପୁଣି ମୋ ମୁଣ୍ଡରେ ଅଠା ବୋଳିକିରି ମିଛ କଥା କହିଲ, ତମକୁ କେବେ ବି ଛାଡ଼ିବିନି, ବାନ୍ଧିକି ରଖିବି। ସେତେବେଳେ ମହାପ୍ରଭୁ କହିଛନ୍ତି, ନାଇଁ ଦେଖ, ଆମେ ହେଉଛି ତମକୁ ଏଇ କଥା ତମେ ପରୀକ୍ଷା କଲୁ, ତପସ୍ୟା କଲୁ, ତମ ସିଦ୍ଧିରେ ତମେ ସିଦ୍ଧି ଲାଭ କଲ, ତମ ତପସ୍ୟାରେ ଆମେ ତମକୁ ଆଶୀର୍ବାଦ କରୁଛୁ, କିନ୍ତୁ ଏ କଥା ପ୍ରକୃତରେ ଘଟଣା ଆପଣ ଆଉ ମୋ ଭିତରେ କଥା ରହିଯିବ। ଏଇ କଥା ସାରା ଜଗତ ଶ୍ରଦ୍ଧାଳୁମାନେ ଭକ୍ତମାନେ କେମିତି ଜାଣିବେ? ନା, ପ୍ରତିବର୍ଷ ରଥଯାତ୍ରାରେ ବଉଳ ଗଛରେ ଯେଉଁ ବାନ୍ଧିବାର କଥା ଆପଣମାନେ ଆମକୁ ଅଭିଶାପ ଦେଲା ଭଳି କହିଛନ୍ତି, ତାହା ହିଁ ହେବ। ଏଇ ବକୁଳ ବନରୁ ବଉଳ କାଠ ଯିବ ଏବଂ ରଥ ସେନାପଟା ବାହୁଟ ଲାଗି ହେବ ରଥଯାତ୍ରା ସ୍ନାନ ଯାତ୍ରା ପୂର୍ବରୁ, ତାହା ହିଁ କରାଯିବ। ଏବଂ ତମର ଏଇ ଯେଉଁ ଭଗବାନ ଆଉ ବର୍ତ୍ତମାନ ଭକ୍ତମାନଙ୍କ ଭିତରେ ଯେଉଁ ରହିଗଲା କଥା, ଯେଉଁ ରହିଗଲା ଏଇ କଥା ତଥାସ୍ତୁ ବୋଲି କହିକିରି ମହାପ୍ରଭୁ ମନ୍ଦିରକୁ ଫେରି ଯାଇଥିଲେ, ଅନ୍ତର୍ଧ୍ୟାନ ହେଇଥିଲେ। ସେବେଠାରୁ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସାକ୍ଷୀଗୋପାଳ ବକୁଳ ବନରୁ ଶ୍ରୀମନ୍ଦିର ପ୍ରଶାସନ ବଉଳ ଗଛଟିଏ ବର୍ତ୍ତମାନ ସଂଗ୍ରହ କରନ୍ତି, ଯାହାକି ନିର୍ଜଳ ଏକାଦଶୀ, ଜ୍ୟେଷ୍ଠ ମାସ ନିର୍ଜଳ ଏକାଦଶୀ ତିଥିରେ ସଂଗ୍ରହ କରାଯିବ। ତା ଦେହରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସୁରକ୍ଷା ପାଇଁ ବାହୁଟ ଲାଗିବ, ମହାପ୍ରଭୁଙ୍କ ବାହୁରେ ଲାଗିବ ବର୍ତ୍ତମାନ ହେଉଛି ବଉଳ କାଠର ପଟା ହେଉଛି ଲାଗିବ, ଯେମିତି ଶ୍ରୀଭୁଜରେ ପଣ୍ଡାମାନେ କାନ୍ଧ ଲଗାଇ ପହଣ୍ଡି କରିବା ବେଳେ ଶ୍ରୀଭୁଜରେ କିଛି ବିଘ୍ନ ନ ଘଟିବ ନାହିଁ। ତେଣୁ ସେ ଶ୍ରୀଭୁଜର ସୁରକ୍ଷା ପାଇଁ ବାହୁଟ ସେବା, ବାହୁଟ କଣ୍ଟ ଆଗ ହେଉଛି ଗଲା ପରେ କାଠ ସଂଗ୍ରହ ହେଇ କରାଗଲା ପରେ ପୁଣି ହେଉଛି ଏଠି ବର୍ତ୍ତମାନ ହେଉଛି ମାପ କରାହେବ। ସତେ ଯେମିତି ମହାପ୍ରଭୁଙ୍କର ପ୍ରତିବର୍ଷ ଶରୀର ବା ଭୁଜ ବଢ଼ିଯାଉଛି। ତାର ଆସିବେ ତାର ଦଇତାପତି ମାନେ ମନ୍ଦିରରେ ପ୍ରବେଶ କଲା ପରେ ପ୍ରଥମେ ଆଗ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ବାହୁଟ କଣ୍ଟ ପାଇଁ ମାପ କରାଯିବ। ବାହୁଟ କଣ୍ଟ ମାପ କରି ବାହୁଟ ତିଆରି ହେବ, ବାହୁଟ ଲାଗି ହେବ, ସେନାପଟା ବି ଲାଗି ହେବ, ଯାହାକୁ ପହଣ୍ଡି ସମୟରେ ପାଟଡୋରି ବାନ୍ଧି ପଛକୁ ଭିଡ଼ି ଭିଡ଼ିକିରି ନେଉଥିବେ ପଣ୍ଡାମାନେ ଏବଂ କାନ୍ଧ ଲଗେଇକିରି ମଧ୍ୟ ପଣ୍ଡାମାନେ ଆଗକୁ ନେଇକି ମହାପ୍ରଭୁଙ୍କୁ ଚାଲୁଥିବେ। 22 ପାହାଞ୍ଚରେ ଟାଇଆ ଲଗାଇ ମହାପ୍ରଭୁ ଝୁଲି ଝୁଲି ଯାଉଥିବେ ରଥ ଉପରକୁ ବିରାଜମାନ କରିବା ପାଇଁ। ଏ ହେଉଛି ବାହୁଟ ସଂଗ୍ରହର କଥା। ଏ ବାହୁଟ କାଠ ପ୍ରତିବର୍ଷ ସାକ୍ଷୀଗୋପାଳ ପଟକୁ ଯାଉଛି।
ଏବଂ ଏଇ ଯେତେବେଳେ ବକୁଳ ବନରୁ ଶହ ଶହ ବର୍ଷ ଧରିକିରି ବଉଳ କାଠ ଯାଉଛି ଏବଂ ବଉଳ ଗଛ ଆଉ ଲାଗୁନି, କିଛି ନାହିଁ, ସେତେବେଳେ ବଉଳ କାଠ ଯେତେବେଳେ ଅଭାବ ଆସିଛି, ଏ କଥା ଆମ ନଜରକୁ ଆସିଛି। ଯେତେବେଳେ ସ୍ଥାନୀୟ ଲୋକମାନେ ଆମେ ଦେଖିଲୁ ଯେ ଆଉ ବଉଳ ଗଛ ନାହିଁ, କେମିତି ବଉଳ ଗଛ ଯିବ ଏବଂ ମହାପ୍ରଭୁଙ୍କର ଯେଉଁ ଅଜା ନାତିର ସମ୍ପର୍କ ଏବଂ ସେନାପଟା ବାହୁଟ ଲାଗିର ଯେଉଁ ପରମ୍ପରା, ସତ୍ୟବାଦୀରୁ ବଉଳ କାଠ ଯାଉଛି ବକୁଳ ବନରୁ, ଏକଥା କେମିତି ରହିବ, ମହାପ୍ରଭୁଙ୍କର ନୀତି କେମିତି ଅକ୍ଷୁଣ୍ଣ ରହିବ, ସେଥିପାଇଁ ଆମେ ଚିନ୍ତିତ ହୋଇଥିଲୁ। ଯାହା ହଉ, ମହାପ୍ରଭୁଙ୍କ କରୁଣାରୁ ଶ୍ରୀମନ୍ଦିର ପ୍ରଶାସନର ସହଯୋଗରେ ସାକ୍ଷୀଗୋପାଳ ବକୁଳ ବନରେ 500ରୁ 600 ବଉଳ ଗଛ ଲଗାଯାଇଛି ଏବଂ ତାକୁ ମଧ୍ୟ ରଖାଯାଇ ପ୍ରସ୍ତୁତ କରାଯାଉଛି। ଏବଂ ତାକୁ କେମିତି ଆଧ୍ୟାତ୍ମିକ ଧାରାରେ ବଉଳ ଗଛକୁ କେମିତି ଆମ ଅଞ୍ଚଳରେ ଲୋକମାନେ ଯତ୍ନର ସହ ରଖନ୍ତୁ ଏବଂ ମହାପ୍ରଭୁଙ୍କର ସେବା ଅକ୍ଷୁଣ୍ଣ ରହୁ, ଏ ସତ୍ୟବାଦୀର ପରମ୍ପରା କେମିତି ବଞ୍ଚି ରହୁ, ମହାପ୍ରଭୁଙ୍କ ସେବା ପାଇଁ ସବୁ ବର୍ଷ ଆମେ କେମିତି ବଉଳ ଗଛଟିଏ ଦେଇପାରିବା, ସେଥିପାଇଁ ପ୍ରତିବର୍ଷ ଏକ ଆଧ୍ୟାତ୍ମିକ ଚେତନାରେ, ଆଧ୍ୟାତ୍ମିକ ଧାରାରେ ଜନଜାଗରଣ ଜାଗରଣ କରିବା ପାଇଁ ବଉଳ ଗଛକୁ କେମିତି ଆମେ ସୁରକ୍ଷିତ ଯୋଗାଇ ଦେବା, ଅଧିକରୁ ଅଧିକ ବଉଳ ଗଛ ଲଗାଇବା, ଯତ୍ନ କରିବା, ସେଥିପାଇଁ ମହାପ୍ରଭୁ ସିଦ୍ଧ ବକୁଳଙ୍କ ନିକଟରୁ ମଧ୍ୟ ଆମର ସଂସ୍କୃତି ସୁରକ୍ଷା ମଞ୍ଚର ଦାୟିତ୍ୱରେ ଯାଉଛି, ବଉଳ କାଠ ଯାଉଛି। ଏବଂ ଏଠି ଆମେ ଶ୍ରଦ୍ଧାଳୁମାନେ ହରିନାମ କୀର୍ତ୍ତନ ଘଣ୍ଟ ମର୍ଦ୍ଦଳ କରିକି ଶୋଭାଯାତ୍ରାରେ ସାକ୍ଷୀଗୋପାଳ ମହାବୀର ବାଟ ମହାବୀର ପର୍ଯ୍ୟନ୍ତ ତାଙ୍କୁ ନେଇଥାଉ। ଏବଂ ଏହା ଶ୍ରୀମନ୍ଦିରରେ ଯାଇ ପହଞ୍ଚିଲା ପରେ ସେଠି ମହାପ୍ରଭୁଙ୍କର ବାହୁଟ କଣ୍ଠ ତିଆରି ହୁଏ ଏବଂ ଲାଗି ହୁଅନ୍ତି ମହାପ୍ରଭୁ ସେନାପଟା ଲାଗି। ଏ ହେଉଛି ସେନାପଟା ଲାଗି ରହୁଛି ଆଉ ଗୋଟେ ମହାତ୍ମା ସାକ୍ଷୀଗୋପାଳ ଯେଉଁ ରହିଛି। ବିଭିନ୍ନ ଜାଗାରୁ ଜଗନ୍ନାଥଙ୍କ ରଥଯାତ୍ରା ସ୍ନାନ ଯାତ୍ରା ପାଇଁ ବିଭିନ୍ନ ସାମଗ୍ରୀ, ଫୁଲଠାରୁ, ତୁଳସୀ ଠାରୁ, ପାଟବସ୍ତ୍ର ଠାରୁ ସବୁ ପ୍ରକାର ସଂଗ୍ରହ କରାଯାଏ। କିନ୍ତୁ ଏ ଏକ ଗୁପ୍ତ ସେବା, ଏ ବାହାରରେ ଏ ସେବା ହୁଏ ନାହିଁ। ମନ୍ଦିର ଶୋଧ କରାଗଲା ପରେ ଭିତରେ ଲାଗି କରାଯାଏ। ତେଣୁ ଏ ଗୁପ୍ତ ସେବା ଯେତେବେଳେ ଅଭାବ ପଡ଼ିଛି ବର୍ତ୍ତମାନ ବଉଳ କାଠର, ସେତେବେଳେ ଆମେ ଏ କଥାକୁ ଲୋକଲୋଚନକୁ ଆଣିବାକୁ ମହାପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏ କଥା ଲୋକଲୋଚନକୁ ଆଣିଛୁ। ଏବଂ ଆମ ଅଞ୍ଚଳରେ କେମିତି ବଉଳ ଗଛରୁ ଅଧିକ ଅଧିକ ବଞ୍ଚି ରହିବ ଏବଂ ମହାପ୍ରଭୁଙ୍କ ସେବା କେମିତି ଅକ୍ଷୁଣ୍ଣ ରହିବ, ସେଥିପାଇଁ ଆମର ଉଦ୍ୟମ ଜାରି ରହିଛି। ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ଆଜିର ଏ ବାଣୀକୁ ଏଠି ବିରାମ ଦେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।